ଆଜି ଢେଙ୍କାନାଳ ଜିଲ୍ଲାର ଯେଉଁ ଦୁଇଟି ବ୍ଲକର ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ଯେଉଁ ନିର୍ବାଚନ ହେଇଥିଲା, ଗୋଟେ ହେଉଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଯେଉଁ ଜିଲ୍ଲାର ସଦର ବ୍ଲକ, ସେଥିରେ କି 339 ବୁଥ୍ ଥିଲା। ସେଥିରେ ଆମର 64 ଥିଲା ସେନ୍ସିଟିଭ୍ ବୁଥ୍ ଏବଂ ଏଥିରେ 1,18,000 ଭୋଟର ଆମର ଥିଲେ, ମତଦାନ ଦେବା ପାଇଁ ଥିଲେ। 30 ଜିପି ଥିଲା। ଏବଂ ଓଡ଼ପଡ଼ାର ଆମର 419ଟି ବୁଥ୍ ଥିଲା, ସେଥିରେ 51ଟି ଆମର ସମ୍ବେଦନଶୀଳ, ଯେଉଁଟାକୁ ସେନ୍ସିଟିଭ୍ ବୁଥ୍ କହୁଛୁ, ସେ ଥିଲା ଏବଂ ସେଥିରେ ଆମର 1,10,000 ରୁ ଉର୍ଦ୍ଧ୍ୱ ଭୋଟର ଥିଲେ। ଏବଂ ମୋଟାମୋଟି ଉପରେ ଆଜି ଶାନ୍ତିରେ ଶୃଙ୍ଖଳାରେ ସବୁ ନିର୍ବାଚନ ସରିଛି। ଏବଂ ଯଦି ଆମର ମହୁଲ ପୁଞ୍ଜିରେ ଯେଉଁମାନେ କି ସେମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଯେ ଭୋଟ ଦେବେନି ବୋଲି, ତାଙ୍କର ଗୋଟେ ଥିଲା ସମସ୍ୟା, ଆଞ୍ଚଳିକ ସମସ୍ୟା ଥିଲା, ତାକୁ ମଧ୍ୟ ଆମେ ଯାଇ ଲୋକଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କରି ସେମାନେ ଭୋଟ ଦେଲେ। ଏବଂ ବାକି ଗୋଟେ ଜାଗାରେ ମଧ୍ୟ ରେଭିନ୍ୟୁ ଭିଲେଜ୍ ପାଇଁ ତାଙ୍କର ଦାବି ଥିଲା, ଦୁର୍ଗା ପ୍ରସାଦ, ତାଙ୍କୁ ମଧ୍ୟ ତାଙ୍କୁ ଆଗାମୀ ଦିନରେ ସେମାନଙ୍କର ଯେଉଁ ଅଛି କ୍ରାଇଟେରିଆ ରେଭିନ୍ୟୁ ଭିଲେଜ୍ ପାଇଁ, ଯେଉଁ ଆମର ଗୋଚର ଲ୍ୟାଣ୍ଡ ପାଇଁ ଦରକାର, ଶ୍ମଶାନ ଦରକାର, ଯେହେତୁ କ୍ରାଇଟେରିଆ ଫୁଲଫିଲ୍ ହେଇନାହିଁ, ଆମେ ମଧ୍ୟ ବୋର୍ଡ଼ ରେଭିନ୍ୟୁ ଆମେ ରିଫର କରିଛୁ ତାକୁ ସମୟ ସାପେକ୍ଷ, ତେଣୁ ତାକୁ ମଧ୍ୟ ଆମେ ଭବିଷ୍ୟତରେ ମଧ୍ୟ ଦୃଷ୍ଟି ଦେବୁ। ମୋଟାମୋଟି ଉପରେ ଆଜି ଆମର ପୋଲିସ ଥିଲେ, ମାଜିଷ୍ଟ୍ରେଟ୍ ଥିଲେ, ଏସ୍ପି ମୁଁ ବୁଲୁଥିଲେ, ମୁଁ ମଧ୍ୟ ବୁଲୁଥିଲି, ଏଡିଏମ୍, ସବ୍ କଲେକ୍ଟର୍ସ ଏବଂ ଅଲ୍ ବିଡ଼ିଓଜ୍, ମାଜିଷ୍ଟ୍ରେଟ୍ ସବୁ ବୁଲୁଥିଲେ। ଏବଂ ଆମେ ଆଜି ମୋଟାମୋଟି ଉପରେ ଆମର ଶାନ୍ତିରେ ଶୃଙ୍ଖଳାରେ ଆମର ନିର୍ବାଚନ ହେଇଛି। ଏବଂ ସେଥିପାଇଁ ମୁଁ ପୁଣି ଆଉ ଦୁଇଟି ପର୍ଯ୍ୟାୟ ରହିଲା, ଯେଉଁଟାକି 20 ତାରିଖ ଯେଉଁଟା ଅଛି ଆମର କାମାକ୍ଷାନଗର ଆଉ ପରଜଙ୍ଗ, ଏବଂ ଆମର ଅଛି 22 ତାରିଖ ଯେଉଁଟା ଭୁବନ ଏବଂ ଅଛି କଙ୍କଡ଼ାହାଡ଼, ସେଟା କେମିତି ଶାନ୍ତିରେ ଶୃଙ୍ଖଳାରେ ନିର୍ବାଚନ ହେବ, ସମସ୍ତଙ୍କୁ, ଢେଙ୍କାନାଳବାସୀଙ୍କୁ, ଜନସାଧାରଣଙ୍କୁ, ଭୋଟରମାନଙ୍କୁ ନିବେଦନ କରିବି ଏବଂ ସେମାନେ ପ୍ରଶାସନକୁ, ନିର୍ବାଚନ କମିଶନକୁ ସହଯୋଗ, ସାହାଯ୍ୟ ସହଯୋଗ କରନ୍ତୁ।